ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 28 ଡିସେମ୍ବର 2025, ରବିବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ଟିଏ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ମାଗଣାରେ ପିଲାଙ୍କୁ ମିଳିବ ବସ୍ ସେବା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା ବା ଏମବିଏସ୍। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଥିବା ମନ୍ତ୍ରୀ କହିଛନ୍ତି। ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। ଉଭୟ ଏସି ଓ ନନ୍ ଏସି ବସ୍ରେ ଲାଗୁ ହେବ ଏହି ସେବା। ବସ୍ରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହ I card ପକାଇବେ ଛାତ୍ରଛାତ୍ରୀ। କେଉଁ ରୁଟ୍ରେ କେତେ ବସ୍ ଚାଲିବ, ତାହା ଓଏସ୍ଆରଟିସି ସ୍ଥିର କରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ମନ୍ତ୍ରୀ କହିଛନ୍ତି, ଏଣିକି ଅନଲାଇନ୍ ସହ ଅଫଲାଇନରେ ବି ଇ ଚାଲାଣ ପୈଠ କରିହେବ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାରେ ଖୋଲିଲା ଧାନମଣ୍ଡି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି ପରିସରରେ ଶୁକ୍ରବାର ପୂର୍ବାହ୍ନ 10ଟାରେ ଜିଲ୍ଲାସ୍ତରୀୟ ଖରିଫ ଧାନମଣ୍ଡି ଜିଲ୍ଲାପାଳ ହେମକାନ୍ତ ସୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଖାଦ୍ୟ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋକନାଥ ମିଶ୍ର, ଇନ୍ସପେକ୍ଟର ଅଜିତ କୁମାର ବିଶ୍ୱାଳ, ଉପନିବନ୍ଧକ ଅଶୋକ କୁମାର ପାଣି, ସହକାରୀ ନିବନ୍ଧକ ତୁଷାରକାନ୍ତ ମହାନ୍ତି, ଚିତ୍ରଡ଼ା ଲ୍ୟାମ୍ପସ ଏମଡି ବୀରପ୍ରସାଦ ଶମ୍ଭୁନାରାୟଣ ରାଠୋର, ତହସିଲଦାର ବିଦ୍ୟାଧର ଦଣ୍ଡପାଟ, ମାର୍କେଟିଂ ଇନ୍ସପେକ୍ଟର ପ୍ରବୀର ପାତ୍ର ଏବଂ ବ୍ଲକ ଅଧ୍ୟକ୍ଷ ପୀତନାଥ ସୋରେନ ଯୋଗ ଦେଇଥିଲେ। ପ୍ରଥମେ ପୂଜାର୍ଚ୍ଚନା କରାଯାଇ ଜିଲ୍ଲାପାଳ ହେମନାଥ ସାଏ ଫିତା କାଟି ମଣ୍ଡିକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଧାନ କିଣାର ସ୍ୱଚ୍ଛତା ଆଣିବା ପାଇଁ ମଡେଲ ଲ୍ୟାମ୍ପସ କରାଯାଇ ସମସ୍ତ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ତଦାରଖ ପାଇଁ ନୋଡାଲ ଅଫିସର ଭାବେ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି ବୋଲି ଜିଲ୍ଲାପାଳ ହେମକାନ୍ତ ସୟ କହିଥିଲେ। ପରବର୍ତ୍ତୀ ଖବର, 30 ବ୍ଲକରୁ ଘୁଞ୍ଚିବ ଦାଦନ ଦୁଃଖ, ଶ୍ରମିକଙ୍କୁ ମିଳିବ 98 ଟଙ୍କାର ଟପ୍ ଅପ୍। ରାଜ୍ୟକୁ ଦାଦନ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ରହିଛି। ରାଜ୍ୟ ସରକାର ବଲାଙ୍ଗୀର ଅଞ୍ଚଳର ଶ୍ରମିକଙ୍କୁ ଓଡ଼ିଆ ପ୍ରତି ଆକୃଷ୍ଟ କରିବା ତଥା ରାଜ୍ୟରେ ବାନ୍ଧି ରଖିବା ବୋଲି 98 ଟଙ୍କାର ଅତିରିକ୍ତ ମଜୁରୀ ଟପ୍ ଅପ୍ ପ୍ରଦାନ କରିବାକୁ ଚିନ୍ତା କରିଛନ୍ତି। ଏ ସଂକ୍ରାନ୍ତରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପ୍ରେରିତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ପଞ୍ଚାୟତିରାଜ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ନଅଟି ଜିଲ୍ଲାର 30ଟି ଦାଦନ ବ୍ଲକରେ ଦାଦନ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏମଜିଏନ୍ଆରଇଜିଏସ୍ ତଥା ଭାରତ ସରକାରଙ୍କ ପକ୍ଷରୁ ଏବେ ଏହାର ପରିବର୍ତ୍ତିତ ନାମ ଭିବିଜିରାମଜି ଅଧୀନରେ ସରକାରଙ୍କ ପକ୍ଷରୁ ଯେତିକି ଟଙ୍କା ମଜୁରୀ ଦେବା ପାଇଁ ରହିଛି, ଏହା ବାଦ ରାଜ୍ୟ ସରକାରଙ୍କ ଅତିରିକ୍ତ 98 ଟଙ୍କାର ଟପ୍ ଅପ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ଦରମା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଖୁସି କହିଲେ ନ ସରେ। ବସିଲାଣି ବୈଠକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ବୃଦ୍ଧି ହେବ। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ ଆଜ୍ଞା, ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସବୁ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା ପ୍ରାପ୍ତ ସୂଚନା ଅନୁଯାୟୀ, ସବୁ ଅଙ୍ଗନବାଡ଼ି ୟୁନିୟନ ପଞ୍ଜାବର ସଭାପତି ବରିନ୍ଦରଜିତ କୌର ଛିନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ, ଯେଉଁଥିରେ ହରପ୍ରୀତ କୌର, କନୱାଲଜିତ କୌର, ଗୁରଜିନ୍ଦର କୌର ଏବଂ ଅନ୍ୟମାନେ ସାମିଲ ଥିଲେ, ଚଣ୍ଡିଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 29ରୁ ୱେବସାଇଟରେ ମିଳିବ ଓଟିଇଟି ପରୀକ୍ଷା ଅସ୍ଥାୟୀ ଉତ୍ତର କି। ଜାନୁଆରୀ 4 ମଧ୍ୟରେ ପରୀକ୍ଷାର୍ଥୀ ଚ୍ୟାଲେଞ୍ଜ କରିପାରିବେ। ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025ର ଅସ୍ଥାୟୀ ଉତ୍ତର କି bseodisha.ac.in ୱେବସାଇଟରେ ଆସନ୍ତା 29 ତାରିଖରେ ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାର୍ଥୀ ଉତ୍ତରରେ କୌଣସି ଅସ୍ପଷ୍ଟତା ବା ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ ତାହାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରାର୍ଥୀମାନେ bseodisha.ac.in website ଖୋଲି ଉତ୍ତର କିରେ ଦିଆଯାଇଥିବା ଉତ୍ତର ବିରୋଧରେ ଅନଲାଇନରେ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ପ୍ରାର୍ଥୀ ଚ୍ୟାଲେଞ୍ଜ ସହିତ ପ୍ରମାଣିକ ଦଲିଲ ଅପଲୋଡ କରିପାରିବେ, ଯାହା ପରିଷଦର ପ୍ରଶ୍ନ ବିଶ୍ଳେଷଣ କମିଟି ଦ୍ୱାରା ପରୀକ୍ଷଣ ଓ ବିଶ୍ଳେଷଣ କରାଯିବ। ଚ୍ୟାଲେଞ୍ଜ ହୋଇଥିବା ଉତ୍ତରଗୁଡ଼ିକର ବିସ୍ତୃତ ବିଶ୍ଳେଷଣ ପରେ ଓଟିଇଟି 2025ର ଅନ୍ତିମ ଉତ୍ତର କି ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏଣିକି ଅନଲାଇନ ସହ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳର ଲୋକଙ୍କ ପାଇଁ ଏହି ନିୟମ ସହାୟକ ହେବ। ଅନଲାଇନରେ ପୂର୍ବ ଭଳି echallan.parivahan.gov.inରେ ଇ ଚାଲାଣ ପୈଠ କରିହେବ। ପ୍ରଦୂଷଣ ବଢୁଛି, ପରିବେଶକୁ କ୍ଷତି ପହଞ୍ଚୁଛି। ଗାଡ଼ି ସଂଖ୍ୟା ବଢ଼ିବା କାରଣରୁ ଏଥିରୁ ନିର୍ଗତ ଧୂଆଁ ପରିବେଶ ନଷ୍ଟ କରୁଛି। ପରବର୍ତ୍ତୀ ଖବର, ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଏବେ ହିଁ କରନ୍ତୁ ଏହି କାମ, ନହେଲେ ଗଣିବେ ତଣ୍ଡ, ହେବ ଅନେକ ସମସ୍ୟା। ବର୍ଷ 2025 ସରିବାକୁ ଆଉ ଦିନ କେଇଟା ବାକି ରହିଛି। ଏହା ପୂର୍ବରୁ ଆଧାର ଓ ପ୍ୟାନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଧାର ସହ ପ୍ୟାନ୍ ଲିଙ୍କ କରନ୍ତୁ, ନଚେତ ଆପଣଙ୍କୁ ଫାଇନ୍ ଗଣିବାକୁ ପଡ଼ିପାରେ। ଯଦି ଆପଣଙ୍କର ପ୍ୟାନ୍ ଆଧାର ସହିତ ଜାନୁଆରୀ 1, 2026 ପୂର୍ବରୁ ନ କରନ୍ତି, ତେବେ ଆପଣଙ୍କର ଆଧାର କାର୍ଡ ନିଷ୍କ୍ରିୟ ବା ଅଚଳ ହୋଇଯିବ। ଯଦି ଆପଣଙ୍କ ଆଧାର ଅକ୍ଟୋବର 1, 2024 ପୂର୍ବରୁ ଜାରି ହୋଇଛି, ତେବେ ଆପଣ ନିଜର ଆଧାର ଓ ପ୍ୟାନ କାର୍ଡ ଲିଙ୍କ କରିବାର ଶେଷ ତାରିଖ 31 ଡିସେମ୍ବର 2025 ରହିଛି। ଏହି ତାରିଖ ମଧ୍ୟରେ ନକଲେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ, ନହେଲେ ଆପଣଙ୍କର ଆର୍ଥିକ କାରବାର ବାଧାପ୍ରାପ୍ତ ହେବ। ପରବର୍ତ୍ତୀ ଖବର, 520 ନମ୍ବର ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। କୋଇଡ଼ାର ସଡ଼କ ଦୁର୍ଘଟଣା, ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରକ୍। ଭୟଙ୍କର ଦୁର୍ଘଟଣାର ଦୁଇ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଖବର ଅନୁସାରେ, ଆଜି ପ୍ରତ୍ୟୁଷରେ 520 ନମ୍ବର ଜାତୀୟ ରାଜପଥର ଚୁନାଘାଟି କୁନ୍ଦୁରପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଲୁହାପଥର ଓ କୋଇଲା ବୋଝେଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିଲା। କେ ବଲାଙ୍ଗ ଥାନା ଅନ୍ତର୍ଗତ କୁନ୍ଦୁରପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ କୋଇଡ଼ା ପଟକୁ ଯାଉଥିବା ବେଳେ ବିପରୀତ ଦିଗରୁ ବଣାଇ ପଟକୁ ଆସୁଥିବା ଏକ ଲୌହପଥର ବୋଝେଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲୁହାପଥର ଟ୍ରକ୍ର ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। 2 ଘଣ୍ଟାର ପରିଶ୍ରମ ପରେ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ କର୍ମଚାରୀ। କେ ବଲାଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ମୃତ ଦୁଇ ଚାଳକଙ୍କ ପରିଚୟ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ପୁଣି ବାଂଲାଦେଶରେ ଭୟଙ୍କର ଆକ୍ରମଣ। ଗାୟକ ଜେମ୍ସ କନସର୍ଟରେ ତୁମୁଳକାଣ୍ଡ, ଶୋ ବାତିଲ କରିବାକୁ ବାଧ୍ୟ କଲେ ଲୋକେ। ବାଂଲାଦେଶରେ କଳାକାର ଏବଂ ସାଂସ୍କୃତିକ ଅନୁଷ୍ଠାନ ଉପରେ ଆକ୍ରମଣର ପ୍ରତିକ୍ରିୟା ସ୍ୱରୂପ ଢାକାକୁ ପ୍ରାୟ 120 କିଲୋମିଟର ଦୂର ଫରିଦପୁରରେ ଗାୟକ ଜେମ୍ସ କନସର୍ଟ ବାତିଲ କରାଯାଇଥିଲା। ସ୍ଥାନୀୟ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ରାତି 9ଟାରେ ଏକ ସ୍କୁଲ ବାର୍ଷିକ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଆକ୍ରମଣକାରୀମାନେ ଜୋର ଜବରଦସ୍ତ ସ୍ଥଳ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଏବଂ ଭିଡ଼ ଉପରେ ଇଟା ଏବଂ ପଥର ଫିଙ୍ଗିଥିଲେ। ସ୍ଥାନୀୟ ଲୋକମାନେ ରିପୋର୍ଟ କରିଛନ୍ତି ଯେ ଛାତ୍ରମାନେ ଆକ୍ରମଣକାରୀଙ୍କୁ ପ୍ରତିରୋଧ କରିଥିଲେ, କିନ୍ତୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଶେଷରେ କନସର୍ଟକୁ ବାତିଲ କରାଯାଇଥିଲା। ଲେଖିକା ତସ୍ଲିମା ନସରିନ ବାଂଲାଦେଶରେ ବଢୁଥିବା ଏହି ଧାରା ଉପରେ ଦୃଢ଼ ନିନ୍ଦା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ସେ କହିଛନ୍ତି, ସାଂସ୍କୃତିକ କେନ୍ଦ୍ର ଛାୟାନଟ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଜିହାଦୀମାନେ ପ୍ରସିଦ୍ଧ ଗାୟକ ଜେମ୍ସଙ୍କୁ ଏକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବାରୁ ବାରଣ କରିଥିଲେ। ପରବର୍ତ୍ତୀ ଖବର, ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କଲା ପୋଲିସ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଉକ୍ତ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ସମେତ 23 ଅଭିଯୁକ୍ତଙ୍କ ନାଁ ରହିଛି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ 100 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ହାଇଦ୍ରାବାଦ ପୋଲିସ। 11 ନମ୍ବର ଅଭିଯୁକ୍ତ ଭାବେ ଚାର୍ଜସିଟ୍ରେ ଅଲ୍ଲୁ ଅର୍ଜୁନଙ୍କ ନାଁ ରହିଛି। ଏଥିସହିତ ତାଙ୍କ ମ୍ୟାନେଜରଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ସନ୍ଧ୍ୟା ଥିଏଟର ପରିଚାଳନା ସଂସ୍ଥାକୁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ସୂଚନା ଥାଉ କି, 2024 ଡିସେମ୍ବର ପୁଷ୍ପା 2ର ପ୍ରିମିୟର ଶୋ ବେଳେ ଦଳାଚକଟା ହୋଇଥିଲା।
ଏହି ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହେବା ସହ ତାଙ୍କ ନାବାଳକ ପୁଅ ଗୁରୁତର ହୋଇଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଏମାନଙ୍କୁ ମିଳିବନି ରାସନ। ଡିସେମ୍ବର 31 ସୁଦ୍ଧା କରିନିଅନ୍ତୁ ଏହି କାମ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ ବନ୍ଦ ହୋଇପାରେ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ ସାତୋଟି ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କୁ ରାସନ କାର୍ଡରେ eKYC ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି eKYC ration card ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। eKYC ପାଇଁ ଆପଣଙ୍କୁ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଆପଣ କେବଳ ମୋବାଇଲ ଫୋନ୍ ବ୍ୟବହାର କରି ଏହା ଘରୁ କରିପାରିବେ। ପରବର୍ତ୍ତୀ ଖବର, 25 ଛାଡ଼ିଛି ପ୍ରଳୟର ପାଦଚିହ୍ନ। ଦେଶ ଦେଖିଛି ଅନେକ ତାଣ୍ଡବ। ବିପର୍ଯ୍ୟୟର ବିଭୀଷିକାରେ କାନ୍ଦିଛି ବିଦେଶ। 2025 ବିଦାୟ ନେବାକୁ ଯାଉଛି। ଦରଦୀ ବନ୍ଧୁଠୁ ଅଧିକ ଦୁଃଖ ଦେଇ ବାଏ ବାଏ କରିବାକୁ ଯାଉଛି 2025। କାରଣ ଏହି ବର୍ଷ ଦେଖିଛି ଅନେକ ପ୍ରାକୃତିକ ବିପର୍ଯ୍ୟୟ। କେଉଁଠି ବାତ୍ୟା, ବନ୍ୟା ତ କେଉଁଠି ଭୂସ୍ଖଳନ, ଆଉ କେଉଁଠି ଭୂମିକମ୍ପ। ସେହି ଭୟଙ୍କର ଚିତ୍ର 25ର ପୃଷ୍ଠାରେ ପାଦଚିହ୍ନ ଛାଡ଼ି ଯାଇଛି। କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶଠୁ ଆରମ୍ଭ କରି ବିଦେଶ ବି ଦେଖିଛି ପ୍ରକୃତିର କରାଳ ରୂପ। ଅନେକଙ୍କ ଜୀବନ ଯାଇଛି, ଅନେକ ବାସହରା ହୋଇଛନ୍ତି। ଏବେ ବି ଆଉ ଅନେକ ପ୍ରାଣନିଆ 25କୁ ମନେ ପକାଇ ଥରି ଉଠୁଛନ୍ତି। ଅଗଷ୍ଟ 5, 2025, ଉତ୍ତରାଖଣ୍ଡର ଉତ୍ତରକାଶୀର ପ୍ରଳୟ। ଧରାଲି ଏବଂ ହର୍ଷିଲି ଅଞ୍ଚଳରେ ଘଟିଥିଲା ଭୟଙ୍କର ଭୂସ୍ଖଳନ। ଉଜୁଡ଼ିଗଲା ଶହ ଶହ ଘର, ଚାଲିଗଲା 70 ଲୋକଙ୍କ ଜୀବନ। ପୋତି ହୋଇ ରହିଥିଲେ 1300ରୁ ଅଧିକ ଲୋକ। ସେମାନଙ୍କୁ ଉଦ୍ଧାର କରିବାକୁ ଲାଗିଗଲା ଏକ ସପ୍ତାହରୁ ଅଧିକ ଦିନ। ଗୋଟିଏ ବନ୍ୟା ଅନେକ ଲୋକଙ୍କୁ ବେସାହାରା କରିବା ସହ ଅନେକଙ୍କ ଜୀବନ ବି ନେଇଯାଇଥିଲା। ପରବର୍ତ୍ତୀ ଖବର, ବର୍ଷ ଶେଷରେ ଆକାଶ ଛୁଆଁ ରୂପା ଦାମ। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ନୂଆବର୍ଷ ପୂର୍ବରୁ ପୁଣି ଚମକିଛି ରୂପା। ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ପାଇ ରୂପା କେଜିର ଦାମ 2.5 ଲକ୍ଷ ଟଙ୍କା ଟପିଛି। ଭୁବନେଶ୍ୱରରେ ଶୁକ୍ରବାର 9,000 ଟଙ୍କା ବୃଦ୍ଧି ପାଇଥିଲା ରୂପାର ଦାମ। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କାରବାର କରିଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡୁଛି। ବିଦେଶରେ ରୂପାର ଆଉନ୍ସ ପିଛା ଦର $75 ଭଳି ଉଚ୍ଚସ୍ତରକୁ ଛୁଇଁଛି। ଇଲେକ୍ଟ୍ରିକ୍ ଯାନ, ସୋଲାର ଉପକରଣ ଆଦି ଶିଳ୍ପରେ ରୂପା ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ରୂପାର ଦାମ ଆକାଶ ଛୁଆଁ ହେଉଛି। ରୂପା ଭଳି ସୁନା ବି ମହଙ୍ଗା ହୋଇଛି। ସୁନାର ଦାମ 1,40,000 ଟଙ୍କା ଟପିଛି। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 1,40,020 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ, ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ PSU ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ RBI ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରିଛନ୍ତି, ଯାହା 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକ ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ରୂପ ଦେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶରେ ନୁହେଁ, ବରଂ ବିଶ୍ୱର ବୃହତ୍ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶର ନୁହେଁ, ବରଂ ବିଶ୍ୱସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତରେ ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱସ୍ତରର କଥା ଆସେ, ଆମେ ବହୁତ ପଛରେ ପଡ଼ିଯାଇଛୁ। ପରବର୍ତ୍ତୀ ଖବର, ଆସାମରେ 40% ବାଂଲାଦେଶ ମୁସଲିମ, ଆଶ୍ଚର୍ଯ୍ୟଜନକ ଦାବି କଲେ ମୁଖ୍ୟମନ୍ତ୍ରୀ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏକ କାର୍ଯ୍ୟକ୍ରମ ଦାବି କରିଥିଲେ ଯେ ରାଜ୍ୟରେ ମୋଟ ଜନସଂଖ୍ୟାର 40% ବାଂଲାଦେଶୀ ମୁସଲମାନ। ସେ କହିଛନ୍ତି ଯେ 2027 ଜନଗଣନା ଏହା ସ୍ପଷ୍ଟ କରିବ। ଗୁଆହାଟୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ କରି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ଜନସଂଖ୍ୟା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରି କହିଛନ୍ତି, 2027 ଜନଗଣନା ପ୍ରକାଶ କରିବ ଯେ ବାଂଲାଦେଶୀ ମୁସଲମାନ ଆସାମରେ ମୋଟ ଜନସଂଖ୍ୟାର 40%। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି, 2011 ଜନଗଣନା ଅନୁଯାୟୀ ରାଜ୍ୟରେ 34% ମୁସଲମାନ ଜନସଂଖ୍ୟା ଥିଲା। ଯଦି ଆମେ ଧରିନେବା ଯେ 3% ଆସାମୀୟ ମୁସଲମାନ ଥିଲେ, ତେବେ ବାଂଲାଦେଶୀ ମୂଳ ମୁସଲମାନ ଜନସଂଖ୍ୟା ପ୍ରାୟ 34% ଥିଲା। 2021ରେ କୌଣସି ଜନଗଣନା କରାଯାଇ ନଥିଲା। ଯେତେବେଳେ 2027ରେ ଜନଗଣନା କରାଯିବ, ବାଂଲାଦେଶୀ ମୂଳ ମୁସଲମାନ ଜନସଂଖ୍ୟା ପ୍ରାୟ 40% ହେବ। ପରବର୍ତ୍ତୀ ଖବର, ଏମିତି କାର୍ଡ ଥିଲେ ଆସିବ 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର।
ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ଶ୍ରମିକ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, କୋଭିଡ ପରେ ପ୍ରଦୂଷଣ ସବୁଠୁ ବିପଦ, ସତର୍କ କରାଇଲେ ବିଶେଷଜ୍ଞ। ଭାରତରେ କୋଭିଡ-19 ମହାମାରୀ ବୃହତ୍ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିଲା। ଏହାପରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ଜନସ୍ୱାସ୍ଥ୍ୟ ପାଇଁ ସବୁଠୁ ବଡ଼ ବିପଦ ରୂପେ ଉଭା ହୋଇଛି। ଜରୁରୀ ପଦକ୍ଷେପ ନିଆନଗଲେ ଏହା ପ୍ରତିବର୍ଷ ଆହୁରି ଖରାପ ସ୍ଥିତି ଉପୁଜାଇପାରେ ବୋଲି ବ୍ରିଟେନରେ ଥିବା ଜଣେ ଭାରତୀୟ ବଂଶୋଦ୍ଭବ ଡାକ୍ତର ସତର୍କ କରାଇଛନ୍ତି। ପ୍ରଦୂଷଣ ବଢ଼ି ଚାଲିଥିବା ବେଳେ ବାୟୁବାହକ ରୋଗଗୁଡ଼ିକର ଉପଯୁକ୍ତ ନିଦାନ ହୋଇପାରୁନଥିବାରୁ ଚିକିତ୍ସା ମଧ୍ୟ କରାଯାଉ ନାହିଁ। ଏଥିଯୋଗୁଁ ଆଗକୁ ଲୋକ ଶ୍ୱାସ ଓ ହୃଦ୍ ସମ୍ପର୍କିତ ନାନା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦିଲ୍ଲୀରେ 40% ପ୍ରଦୂଷଣ ପରୀକ୍ଷଣ କ୍ଷେତ୍ର ଯୋଗୁଁ ହେଉଥିବା ବିଷୟ ମଙ୍ଗଳବାର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସ୍ୱୀକାର କରିଥିଲେ। ଜୀବାଶ୍ମ ଇନ୍ଧନ ବ୍ୟବହାର ଯୋଗୁଁ ଅଙ୍ଗାରକାମ୍ଳ ବୃଦ୍ଧି ପାଉଛି। ତେଣୁ ଜୈବ ଇନ୍ଧନକୁ ବିକଳ୍ପ ରୂପେ ବ୍ୟବହାର କରାଯିବା ଉପରେ ଗଡ଼କରୀ ଗୁରୁତ୍ୱ ଦେଇଥିଲେ। ପରବର୍ତ୍ତୀ ଖବର, ମନୋରଞ୍ଜନ ଭରା ରହିବ 2026। ମନ୍ତ୍ରମୁଗ୍ଧରୁ ଲ୍ୟାଣ୍ଡଫଲ୍, ପରଦାରେ ଧମାକା କରିବ ଏହିସବୁ ହାଇ ବଜେଟ୍ ଓଡ଼ିଆ ଫିଲ୍ମ। 2025ରେ ଅନେକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି, ଯାହା ଲୋକଙ୍କ ମନ ଜିତିବା ସହ ବକ୍ସ ଅଫିସରେ ବି ଦମଦାର ପ୍ରଦର୍ଶନ କରିଛି। ସେ ବୋଉ ଭୂତ ହେଉ ଅବା ଅନନ୍ତା ଅବା ଚାରିଧାମ, ବକ୍ସ ଅଫିସରେ କରିଥିଲା ରାଜ। କେବଳ ଏତିକି ନୁହେଁ, ଏଭଳି ନୂଆ କାହାଣୀ ଦ୍ୱାରା ଲୋକ ଥିଏଟର ମୁହାଁ ହେବା ସହ ଧୀରେ ଧୀରେ ଓଲିଉଡ ଇଣ୍ଡଷ୍ଟ୍ରିର ସ୍ଥିତି ବି ସୁଧୁରିବାରେ ଲାଗିଛି। ତେବେ ବର୍ତ୍ତମାନ ଆସୁଛି 2026 ନୂଆବର୍ଷ। 2025 ପରି 2026 ମଧ୍ୟ ବେଶ ମନୋରଞ୍ଜନ ଭରା ରହିବ। ଓଡ଼ିଆ ସିନେ ଇଣ୍ଡିଆ ପାଇଁ ଓ ସିନେପ୍ରେମୀଙ୍କ ପାଇଁ ମନୋରଞ୍ଜନ ରହିବ। ରିଲିଜ୍ ହେବାକୁ ଯାଉଛି ଅନେକ ହାଇ ବଜେଟ୍ ଓଲିଉଡ ଫିଲ୍ମ। ବାବୁସାନ ମହାନ୍ତିଙ୍କ ଠାରୁ ଅନୁଭବ ଓ ସବ୍ୟସାଚୀ ମିଶ୍ରଙ୍କ ଅନେକ ଫିଲ୍ମ ଆସୁଛି, ଯାହାର ବଜେଟ୍ 5ରୁ 10 କୋଟି ହେବ। ତେବେ ଏହି ଆର୍ଟିକିଲରେ ଜାଣନ୍ତୁ କେଉଁ ଫିଲ୍ମ ଓ କେତେ ବଜେଟରେ ନିର୍ମିତ ହେବାକୁ ଯାଉଛି। 2026ରେ ନୂଆ ଆଶା ଓ ନୂଆ ସମ୍ଭାବନା ସହ ଅନେକ ଫିଲ୍ମ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, 2036 ସୁଦ୍ଧା ଦେଶର ପାଞ୍ଚଟି ଶ୍ରେଷ୍ଠ ରାଜ୍ୟରେ ସ୍ଥାନ ପାଇବ ଓଡ଼ିଶା। ଏହା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରଠାରେ ଆଜିଠୁ ଗୋନାସିକା କେନ୍ଦୁଝର ମହୋତ୍ସବ ଆରମ୍ଭ ହୋଇଛି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାକୁ ସମୃଦ୍ଧ କରିବା ଦିଗରେ ସରକାର ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତା 10 ବର୍ଷ ମଧ୍ୟରେ, ଅର୍ଥାତ୍ 2036 ସୁଦ୍ଧା ଓଡ଼ିଶା ଦେଶର ପ୍ରଥମ ପାଞ୍ଚ ଗୋଟି ଶ୍ରେଷ୍ଠ ବିକଶିତ ରାଜ୍ୟର ଅଂଶବିଶେଷ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଜ ଅଭିଭାଷଣରେ ସେ କହିଛନ୍ତି ଯେ ଆଜି ଓଡ଼ିଶାର ନୂତନ ନିର୍ମାଣର ଯଜ୍ଞ ଆରମ୍ଭ ହୋଇଛି। ଏଥିପାଇଁ ଆମ ସରକାର ରେକର୍ଡ 65,000 କୋଟି ଟଙ୍କାରୁ ବି ଅଧିକ ବ୍ୟବସ୍ଥା କରାଯାଇଛି। ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ରେଳ ସଂଯୋଗ, ଉତ୍ତମ ରାସ୍ତା ସଂଯୋଗ ପାଇଁ କାର୍ଯ୍ୟ ଚାଲୁଅଛି। ଆମ ସରକାର 2027 ସୁଦ୍ଧା ରାଜ୍ୟର ପ୍ରତି ଗ୍ରାମକୁ ସବୁଦିନିଆ ରାସ୍ତା, ସବୁ ଗାଁକୁ ବିଜୁଳି ଏବଂ ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ମିଶନ ପାୱାର ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ରିପୋର୍ଟ ଦେଲା ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ବିରୋଧରେ ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଇଣ୍ଡିଗୋ ବିମାନ କିଛି ଅଧିକାରୀଙ୍କ ବିରୋଧ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ଶୁକ୍ରବାର ଇଣ୍ଡିଗୋ ବିମାନ ସେବା ବିଭ୍ରାଟର ତଦନ୍ତ ରିପୋର୍ଟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପାଖରେ ଦାଖଲ କରିଛି ଡିଜିସିଏ। ଇଣ୍ଡିଗୋ ବିମାନ ସେବାରେ ବିଭ୍ରାଟ ଯୋଗୁଁ ପାଖାପାଖି 500ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଯାତ୍ରୀ ହଇରାଣ ହୋଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଇଣ୍ଡିଗୋ ବିରୋଧରେ ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଖାତାକୁ ଆସିବ 10,000 ଟଙ୍କା। ଏହି ଦିନ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,89,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ଏକାଥରକେ ଦୁଇଟି ସୁଭଦ୍ରା କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 7 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇଟି କିସ୍ତିର ସୁଭଦ୍ରା 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିନିଅନ୍ତୁ। ପରବର୍ତ୍ତୀ ଖବର, 1000 କୋଟିରେ ଧୁରନ୍ଧର।
ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର ବକ୍ସ ଅଫିସରେ ଚମତ୍କାର କଲେକ୍ସନ କରୁଛି। ଏହି ଚଳଚ୍ଚିତ୍ରଟି ଡିସେମ୍ବର 5 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏବଂ 21 ଦିନ ଧରି ଏହା ଆଶାଠାରୁ ଅଧିକ ଲାଭଦାୟକ ଆୟ କରିଛି। ଏହି ଫିଲ୍ମକୁ ଭାରତ ଏବଂ ବିଦେଶରେ ମଧ୍ୟ ପ୍ରଶଂସା କରାଯାଇଛି। ଧୁରନ୍ଧର ସାରା ବିଶ୍ୱରେ ଏକ ଅଦ୍ଭୁତ ଆୟ କରିଛି। ଏହା 2025ର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ପାଲଟିଛି ଏବଂ ଏବେ 100 କୋଟି କ୍ଲବରେ ସାମିଲ ହୋଇଛି। ଏହା 2025ର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ପାଲଟିଛି ଏବଂ ଏବେ 1000 କୋଟି କ୍ଲବରେ ସାମିଲ ହୋଇଛି। ନିର୍ମାତାମାନେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି 1000 କୋଟି କ୍ଲବରେ ପ୍ରବେଶ ନେଇ ଘୋଷଣା କରିଛନ୍ତି, ଯାହା ପ୍ରଶଂସକମାନଙ୍କୁ ବହୁତ ଖୁସି କରିଛି। ଏହା କାନ୍ତରା ଚାପ୍ଟର 1 ଏବଂ ଚାଭାର ରେକର୍ଡ ଭାଙ୍ଗି ବର୍ଷର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ପାଲଟିଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଜରୁରୀ ସୂଚନା। ଏହି ଦିନ ଆସିବ 2000 ଟଙ୍କା। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ନିଜ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ଶୀଘ୍ର ନିଜ ନିକଟସ୍ଥ ମୋ ସେବା କେନ୍ଦ୍ର, କୃଷି କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଦଲିଲ ଆବଶ୍ୟକ ହେବ। ସମୟ ସୀମା ମଧ୍ୟରେ ପଞ୍ଜୀକରଣ ନକଲେ କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇପାରନ୍ତି। ସରକାର କୃଷକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ସୁଯୋଗକୁ ହରାନ୍ତୁ ନାହିଁ ଏବଂ ସମୟରେ ପଞ୍ଜୀକରଣ କରି ସିଏମ୍ କିଷାନ ଯୋଜନାର ଲାଭ ନିଅନ୍ତୁ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା। 18,500 ଲାଭାର୍ଥୀଙ୍କ ଖାତାରେ ଜମା ହେବ 54,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ପକ୍କା ଘର ପାଇଁ ଆବେଦନ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଅଧୀନରେ ଲାଭାର୍ଥୀଙ୍କ ଖାତାକୁ ଟଙ୍କା ଆସିବା ତାରିଖ ସମ୍ବନ୍ଧରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଯଦି ଆପଣ ଏହି ପିଏମ୍ଏୱାଇଜି ଯୋଜନା ଅଧୀନରେ ଫର୍ମ ଆବେଦନ କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ମିଳିଥିବା ସୂଚନା ମୁତାବକ, ଜାନୁଆରୀ ମାସରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବାକୁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ 54,054 ଟଙ୍କା ମିଳିବ। ଏନେଇ ରାଜସ୍ଥାନ ସରକାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନ ନାଗୌରର ମେଡ଼ତାରେ ଏକ କୃଷକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 100 କୋଟି ଟଙ୍କା ଟ୍ରାନ୍ସଫର କରିବେ। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଘର ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କ ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ବହୁତ ଜଲ୍ଦି ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଥମ ଥର ଗର୍ଭବତୀ ହେଲେ ସରକାର ଦେବେ 5000, କେମିତି ପାଇବେ ଜାଣନ୍ତୁ। ଆମ ଦେଶର ନାଗରିକମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅନେକ ଯୋଜନା ଅଛି। ଦୁର୍ଭାଗ୍ୟବଶତଃ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ପ୍ରାୟତଃ ଅଣଦେଖା ହୋଇଯାଏ, ଯାହାଫଳରେ ଲୋକମାନେ ଏହାର ଲାଭ ପାଇବାରୁ ବଞ୍ଚିତ ହୁଅନ୍ତି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଦେଶର ପ୍ରତ୍ୟେକ ମହିଳାଙ୍କ ପାଇଁ ଉପଲବ୍ଧ। ଏହି ଯୋଜନା 5000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ସରକାର। ଆସନ୍ତୁ ଏହି ଯୋଜନା ବିଷୟରେ ଜାଣିବା ଏବଂ ଦେଖିବା ଏହା କିପରି ସାହାଯ୍ୟ କରିପାରିବ। ଏହି ସରକାରୀ ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଭାବରେ ଜଣାଶୁଣା। ଏହି ଯୋଜନା ମାଧ୍ୟମରେ ସରକାର ଗର୍ଭବତୀ ମହିଳାଙ୍କୁ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଯାଇ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାର ଆକାଉଣ୍ଟକୁ ଦେଉଛନ୍ତି 5100 ଟଙ୍କା, ଜାଣନ୍ତୁ କେବେ ଓ କେମିତି ପାଇବେ ଟଙ୍କା। ସରକାର ମହିଳାଙ୍କ ଆକାଉଣ୍ଟକୁ ପଠାଇବେ 5100 ଟଙ୍କା। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବା ପୂର୍ବରୁ କ'ଣ କରିବାକୁ ପଡ଼ିବ ଜାଣନ୍ତୁ। ମହିଳା ଶ୍ରମିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯଦି ଆପଣ ମହିଳା ନିର୍ମାଣ ଶ୍ରମିକ ଅଛନ୍ତି, ତେବେ ଆପଣ ଅନେକ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ହରିୟାଣା ସରକାରଙ୍କ ଶ୍ରମ ବିଭାଗ ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ଯୋଜନା ଚଳାଏ। ଏଥିମଧ୍ୟରୁ ଗୋଟିଏ ହେଉଛି ମୁଖ୍ୟମନ୍ତ୍ରୀ ମହିଳା ନିର୍ମାଣ ଶ୍ରମିକ ସମ୍ମାନ ଯୋଜନା। ଏହି ଯୋଜନା ଅଧୀନରେ ମହିଳା ଶ୍ରମିକମାନେ ବାର୍ଷିକ 5100 ପାଆନ୍ତି। ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣ ଶ୍ରମ ବିଭାଗରୁ ବାର୍ଷିକ 5100 ପାଇପାରିବେ। ଆସନ୍ତୁ ଏହି ଯୋଜନା ଏବଂ ଆବେଦନ କିପରି କରିବା ତାହା ବିସ୍ତୃତ ଭାବରେ ଜାଣିବା। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମହିଳା ନିର୍ମାଣ ଶ୍ରମିକ ସମ୍ମାନ ଯୋଜନା ମୁଖ୍ୟତଃ ହରିୟାଣା ମହିଳା ଶ୍ରମିକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନ ହରିୟାଣା ସରକାରଙ୍କ ଶ୍ରମ ବିଭାଗ, ହରିୟାଣା କୋଠା ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ HBOCWWB ଦ୍ୱାରା ପରିଚାଳିତ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।